ଆଉ ରାସ୍ତା କେତେ ଥର ଆନ୍ଦୋଳନ କରିବା ଆଜ୍ଞା, କେତେ କ'ଣ କରିବା ଆଜ୍ଞା? ୟାଙ୍କ ଚମଡ଼ା ଏକଦମ ବେହୋସ ହେଇଯାଇଛି। ସେଥିଲାଗି ୟାଙ୍କୁ ପ୍ରଚଣ୍ଡ ଭାବରେ ମାଡ଼ ଦରକାର। ଆଉ ମାଡ଼ ନହେଲେ ବିଲକୁଲ ହେବନି। ମାଡ଼ ତତ୍ତ୍ୱ ହିଁ ୟାଙ୍କ ଲାଗି ପ୍ରଯୁଜ୍ୟ। ମାଡ଼ ଖାଇବେ ଅଫିସର ମାନେ, ମାଡ଼ ଖାଇବେ ଆଜ୍ଞା, ପୁରା ଏକଦମ ପୁରା ଟୋଟାଲ ଗୁଡ଼େଇ ଗୁଡ଼େଇ ପିଟିବା କଥା। ଏତେ ଅବସ୍ଥା ଖରାପ, ସବୁଦିନ ଆଜ୍ଞା ଆକ୍ସିଡେଣ୍ଟ ହେଉଛନ୍ତି ଆଜ୍ଞା। ଆଉ ଉପାୟ କ'ଣ ଅଛି? ଆଉ କେତେ ଥର ଆମେ କହିବା? ଦେଖନ୍ତୁ, ରାଉରକେଲା ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେ ଆପଣଙ୍କ ସ୍ମାର୍ଟ ସିଟି ରୋଡ଼ ହେଉ ବା R&B road ହେଉ ବା ଆପଣଙ୍କ ମ୍ୟୁନିସିପାଲିଟି ରୋଡ଼ ହେଉ କି ଯେଉଁ ରୋଡ଼ ହେଉ, କିନ୍ତୁ ରାସ୍ତାଘାଟ ଏକଦମ ଟୋଟାଲ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ସବୁଦିନ ପ୍ରତ୍ୟେକ ଦିନ ନିତ ଆକ୍ସିଡେଣ୍ଟ ହେଉଛି। ଆଉ ସରକାରକୁ ବାରମ୍ବାର ବାରମ୍ବାର ଆମେ କହିଲା ପରେ ବି କୌଣସି ନିଘା ନାହିଁ। ତା ଲାଗି ଗୋଟେ ଅଲ୍ଟିମେଟମ୍ ଆମେ ଦେବା। ଇମିଡ଼ିଏଟଲି 7 ଦିନ ଭିତରେ ଯାହା ବ୍ୟବସ୍ଥା କରିବା କଥା କର, ତୁମେ ଆସୁରାନ୍ସ ଦିଅ, ଇମିଡ଼ିଏଟଲି କର ରୋଡ଼ଟା, ନହେଲେ ଆଗାମୀ ଦିନରେ ବହୁତ ରାଉରକେଲା ପୁରା ଜାମ୍ ଆମେ କରିଦେବା, ରାଉରକେଲା ବନ୍ଦ ରଖି ଡାକରା ଆମେ ଦେବା। ପୁରା ଆଜ୍ଞା 22 କୋଟି ଟଙ୍କା ସାଙ୍କସନ୍ ହେଇଛି ଟୋଟାଲ୍ ଏଇ ରୋଡ଼ଟା ହେବା ଲାଗି। ବର୍ତ୍ତମାନ ତ କିଛି ହେଇପାରେ, ଡେଭଲପମେଣ୍ଟ ହେଇପାରେ, ସବୁ ଜାଗାରେ ଖୋଲାଖୋଲି କରି ଛାଡ଼ି ଦେଇଛନ୍ତି। ଆମ ହନୁମାନ ବାଟିକାରୁ ଆପଣ ହକି ଛକରୁ ହନୁମାନ ବାଟିକା ଆସିବେ, ପୁରା ଟୋଟାଲି। ଆପଣ NH କଥା କୁହନ୍ତୁ, NH ଆପଣ ପାନପୋଷ ନେଇକି ହକି ଛକ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମର ସାଇଡ଼୍ ବାଲା ଯେଉଁ କଲୋନୀ ଗୁଡ଼ା ରୋଡ଼ଟା ଅଛି, ସେଟା ବି ଖୋଲା ହେଇକି ଏକଦମ ପୁରା କେଉଁ ଜାଗା ଗାଢ଼ ଡିପୋ କରି ଛାଡ଼ି ଦେଇଛନ୍ତି। ଯେତେ ଯାହା କହିଲେ ତାଙ୍କୁ ମାନୁନାହାନ୍ତି। ୟାଙ୍କୁ ନହେଲେ ମାଡ଼ ଦରକାର ଆଜ୍ଞା, ପ୍ରଚଣ୍ଡ ଭାବରେ ମାଡ଼ ଦରକାର ୟାଙ୍କୁ, ନହେଲେ ଏକଦମ ପୁରା ଟୋଟାଲି ଅଲଗା ଆମେ କାମ କରିବା। ଆଉ ରାସ୍ତା କେତେ ଥର ଆନ୍ଦୋଳନ କରିବା ଆଜ୍ଞା, କେତେ କ'ଣ କରିବା ଆଜ୍ଞା? ୟାଙ୍କ ଚମଡ଼ା ଏକଦମ ବେହୋସ ହେଇଯାଇଛି। ସେଥିଲାଗି ୟାଙ୍କୁ ପ୍ରଚଣ୍ଡ ଭାବରେ ମାଡ଼ ଦରକାର। ଆଉ ମାଡ଼ ନହେଲେ ବିଲକୁଲ ହେବନି। ମାଡ଼ ତତ୍ତ୍ୱ ହିଁ ୟାଙ୍କ ଲାଗି ପ୍ରଯୁଜ୍ୟ। କିଛି ନାହିଁ, ବର୍ତ୍ତମାନ 3 ବର୍ଷ ହେଇଗଲା, 3 ବର୍ଷ ହେଇଗଲା ଖୋଲା ହେଇଛି, ସ୍ୱରେଜ ଲାଗି ଖୋଲା ହେଇଛି, ସେଗୁଡ଼ା ସବୁ ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ପୁରା ଲୋକମାନେ ସବୁଦିନ ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ବାରମ୍ବାର କହିଲା ପରେ କେତେ ପ୍ରେସ୍ରେ ଦେବା, କେତେ କହିବା, କେତେ ଆନ୍ଦୋଳନ କରିବା, ତାପରେ ବି ୟାଙ୍କୁ ଶୁଣିବେନି, ତାହେଲେ ଯାହା ଅବସ୍ଥା ହେବ। ସେଥିଲାଗି ମୁଁ କହୁଛି ୟାଙ୍କୁ ମାଡ଼ ତତ୍ତ୍ୱ ହିଁ ୟାଙ୍କ ଲାଗି ପ୍ରଯୁଜ୍ୟ, ଆଉ ଉପାୟ ନାହିଁ। ମାଡ଼ ଖାଇବେ ଅଫିସର ମାନେ, ମାଡ଼ ଖାଇବେ ଆଜ୍ଞା, ପୁରା ଏକଦମ ପୁରା ଟୋଟାଲ ଗୁଡ଼େଇ ଗୁଡ଼େଇ ପିଟିବା କଥା। ଏତେ ଅବସ୍ଥା ଖରାପ, ସବୁଦିନ ଆଜ୍ଞା ଆକ୍ସିଡେଣ୍ଟ ହେଉଛନ୍ତି ଆଜ୍ଞା। ଆଉ ଉପାୟ କ'ଣ ଅଛି? ଆଉ କେତେ ଥର ଆମେ କହିବା?